ନ୍ୟୁଜ୍ 24/7କୁ ସ୍ୱାଗତ କରିଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କେନ୍ଦ୍ର ସରକାରଙ୍କ ଜନମାରଣ ନୀତିର ପ୍ରତିବାଦରେ ଆଜି ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ଦ୍ୱିତୀୟ ଦିନରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ହରିୟାଣା, କେରଳ, ମହାରାଷ୍ଟ୍ର ଆଦି ରାଜ୍ୟରେ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ପ୍ଲାକାର୍ଡ ଧରି କେନ୍ଦ୍ର ସରକାର ବିରୋଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ମଧ୍ୟ ପଡ଼ିଛି। ବ୍ୟାଙ୍କ ସହ ବୀମା କମ୍ପାନୀଗୁଡ଼ିକ ବନ୍ଦ ରହିଥିବା ବେଳେ ପରିବହନ ସେବା ବାଧାପ୍ରାପ୍ତ ହୋଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ଆଇନ ସଂଶୋଧନ, ଏଲ୍ଆଇସିରୁ ପୁଞ୍ଜି ପ୍ରତ୍ୟାହାର ଓ ଘରୋଇକରଣରୁ ବିରୋଧ, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଭିନ୍ନ ସ୍ଥାନରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରର ଘରୋଇକରଣ ନୀତି ବିରୋଧରେ ସର୍ବଭାରତୀୟ ସ୍ତରରେ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଏହି ବନ୍ଦ ପ୍ରତିବାଦରେ ସାମିଲ ହୋଇଛନ୍ତି। ଆନ୍ଦୋଳନର ପ୍ରଥମ ଦିନରେ ଯାନବାହନ ଚଳାଚଳ ଏବଂ ରାସ୍ତାଘାଟ କିଛିଟା ବନ୍ଦ ଥିବାବେଳେ ଆଜି ଦ୍ୱିତୀୟ ଦିନରେ ଏସବୁ ପ୍ରାୟତଃ ସ୍ୱାଭାବିକ ଥିଲା। କିନ୍ତୁ କେତେଟା ସ୍ଥାନରେ ପେଟ୍ରୋଲ ଟାଙ୍କି ଏବଂ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଆଜି ବନ୍ଦ ଥିଲା। Bureau report, mobile news 24/7।